ଆଜି ହେଉଛି ୫ଅକ୍ଟୋବର ୨୦୨୩। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ୫ଅକ୍ଟୋବର ୨୦୧୧ରେ ପ୍ରଥମ ଥର କରି ଭାରତର ନୂଆଦିଲ୍ଲୀରେ ଟ୍ୟାବଲେଟ୍ ପିସି ଆକାଶ ଲଞ୍ଚ ହୋଇଥିଲା। ହାଇଦ୍ରାବାଦର ଏକ ଉତ୍ପାଦନ କେନ୍ଦ୍ର ବ୍ରିଟିଶ କାନାଡିଆନ୍ ଡାଟାୱିଣ୍ଡ କମ୍ପାନୀ ଦ୍ୱାରା ଏହି ଟ୍ୟାବଲେଟ୍ ପିସି ଉତ୍ପାଦିତ ହୋଇଥିଲା। ଟ୍ୟାବଲେଟ୍ ସହିତ ଆକାଶରେ ଉନ୍ନତ ମାନର ପାଠ୍ୟକ୍ରମ ସହିତ ଉଭୟ ଶ୍ରେଣୀଗୃହ ଏବଂ ଅନଲାଇନ୍ ଲର୍ଣ୍ଣିଂର ସର୍ବୋତ୍ତମ ସୁବିଧା କରାଯାଇଥିଲା। ତାପରେ ଟ୍ୟାବଲେଟ୍ ନିଟ୍, ଜେଇ ପିଲାଙ୍କ ପାଇଁ ମଧ୍ୟ ଉପଲବ୍ଧ ହେଲା। 25,000 କଲେଜ ଏବଂ 400 ବିଶ୍ୱବିଦ୍ୟାଳୟକୁ ଏକ ଇ ଲର୍ଣ୍ଣିଂ ପ୍ରୋଗ୍ରାମରେ ଯୋଡ଼ିବା ପାଇଁ ଏ ପଦକ୍ଷେପ ଥିଲା ଏକ ଅଭିନ୍ନ ପ୍ରୟାସ। ୫ଅକ୍ଟୋବର ୧୯୯୧ରେ ରାମନାଥ ଗୋଏଙ୍କାଙ୍କର ମୃତ୍ୟୁ ହୋଇଥିଲା। ସେ ଭାରତୀୟ ଖବରକାଗଜର ପ୍ରକାଶକ ଥିଲେ। ୧୯୩୨ ମସିହାରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଲଞ୍ଚ କରିବା ସହିତ ଭିନ୍ନ ଇଂରାଜୀ ଏବଂ ଆଞ୍ଚଳିକ ଭାଷା ପ୍ରକାଶନ ସହିତ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗ୍ରୁପ୍ ସୃଷ୍ଟି କରିଥିଲେ। ଭାରତର ଜରୁରୀକାଳୀନ ଅବଧି ସମୟରେ ଇନ୍ଦିରା ଗାନ୍ଧୀ ସରକାରଙ୍କୁ ବିରୋଧ କରୁଥିବା କିଛି ବ୍ୟବସାୟୀ ଏବଂ ସାମ୍ବାଦିକଙ୍କ ମଧ୍ୟରୁ ରାମନାଥ ଗୋଏଙ୍କା ଅନ୍ୟତମ ଥିଲେ। ସେହିପରି ୫ଅକ୍ଟୋବର ୨୦୧୧ରେ ଷ୍ଟିଭ୍ ଜବ୍ସଙ୍କ ଦେହତ୍ୟାଗ ହୋଇଥିଲା। ସେ ଆମେରିକୀୟ ବ୍ୟବସାୟୀ, ମ୍ୟାଗ୍ନେଟ୍, ଉଦ୍ଭାବକ ଓ ନିବେଶକ ଥିଲେ। ଆପଲ୍ କମ୍ପାନୀର ସହପ୍ରତିଷ୍ଠାତା, ଅଧ୍ୟକ୍ଷ ଓ ସିଇଓ ମଧ୍ୟ ରହିଥିଲେ। ୧୯୭୦ ଓ ୧୯୮୦ ଦଶକର ବ୍ୟକ୍ତିଗତ କମ୍ପ୍ୟୁଟରର ବିପ୍ଳବର ଜଣେ ଅଗ୍ରଦୂତ ଥିଲେ। ୧୯୭୪ ମସିହାରେ ଜବ୍ସ ଜୈନ ଓ ବୌଦ୍ଧ ଧର୍ମର ଜ୍ଞାନ ଆହରଣ କରି ଭାରତ ଭ୍ରମଣ କରିଥିଲେ। ଏହାପରେ ୧୯୭୬ରେ ଆପଲ୍ କମ୍ପାନୀ ସହିତ ମିଶି ବ୍ୟକ୍ତିଗତ କମ୍ପ୍ୟୁଟର ବିକ୍ରୟ କରିଥିଲେ। ଗୋଟିଏ କି 2 ବର୍ଷ ପରେ ଆପଲର ଉତ୍ପାଦନ ଏବଂ ବିକ୍ରୟ ସହିତ ଖ୍ୟାତି ଏବଂ ଧନ ମଧ୍ୟ ଲାଭ କରିଥିଲେ। ଧୀରେ ଧୀରେ ଆପଲ୍ କମ୍ପାନୀ ଉନ୍ନତି ଆଡ଼କୁ ଅଗ୍ରସର ହୋଇଥିଲା। ସେହିପରି ଭାବରେ ଫ୍ରାନ୍ସରେ ୫ଅକ୍ଟୋବର ୧୯୯୪ରେ ମହିଳାଙ୍କୁ ମତଦାନ ଦେବାର ଅଧିକାର ମିଳିଥିଲା। ସମାଜରେ ମହିଳାମାନଙ୍କୁ ନିଜ ଅଧିକାର ପାଇଁ ବିଭିନ୍ନ ସ୍ଥାନରେ ଲଢ଼େଇ ଲଢ଼ିବାକୁ ପଡ଼ିଥାଏ। ମହିଳାଙ୍କର ପଢ଼ିବାର ଅଧିକାର ହେଉ କି ମତଦାନର ଅଧିକାର। ଲୋକତନ୍ତ୍ର ଆସିବା ପୂର୍ବରୁ ଏବଂ ପରେ ପ୍ରାରମ୍ଭିକ ସମୟରେ ମହିଳାଙ୍କୁ ମତଦାନ ଦେବାର ଅଧିକାର ନଥିଲା। ପ୍ରଥମରୁ ଏହି ନିୟମ ଏତେ କଠୋର ଥିଲା ଯେ ଫ୍ରାନ୍ସ ଓ ଆମେରିକା ଭଳି ଦେଶମାନଙ୍କରେ ବି ମହିଳାଙ୍କୁ ମତଦାନ ଦେବାର ଅଧିକାର ନଥିଲା। ସେଥିପାଇଁ ମହିଳାଙ୍କୁ ସେମାନଙ୍କର ସମ୍ମାନ ଦେବା ପାଇଁ ୧୯୯୪ ଅକ୍ଟୋବର ୫ରେ ଫ୍ରାନ୍ସ ମହିଳାଙ୍କୁ ମତଦାନ ଦେବାର ଅଧିକାର ଯୋଗାଇ ଦେଇଥିଲା। ସେହିପରି ଭାବରେ ୫ ଅକ୍ଟୋବରକୁ ୱାର୍ଲଡ ଟିଚର୍ସ ଡେ ଭାବେ ପାଳନ କରାଯାଏ। ଏହି ଦିନଟି ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଏବଂ ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ଦ୍ୱାରା ସୁପାରିଶ ହୋଇଥିଲା। ସବୁ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଶିକ୍ଷକଙ୍କ ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିବା ଓ ଶିକ୍ଷକଙ୍କ ପରିସ୍ଥିତିରେ ଉନ୍ନତି ଆଣିବା, ଶିକ୍ଷକମାନଙ୍କର ଭୂମିକା ସମ୍ପର୍କରେ ଅବଗତ କରାଇବା। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ବିଶ୍ୱକୁ ଆଗକୁ ନେବା ପାଇଁ ବା ଉନ୍ନତି ଆଡ଼କୁ ଅଗ୍ରସର କରାଇବା ପାଇଁ ଶିକ୍ଷକମାନଙ୍କର କେତେ ଭୂମିକା ରହିଛି, ତାହାକୁ ଲୋକଲୋଚନକୁ ଆଣିବା। ସେଥିପାଇଁ ପ୍ରତିବର୍ଷ ଅକ୍ଟୋବର ୫କୁ ଆମେ ୱାର୍ଲଡ ଟିଚର୍ସ ଡେ ଭାବେ ପାଳନ କରିଥାଉ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।